ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଖରାରେ ଆଉଟୁପାଉଟ ହେଉଥିବା ବେଳେ ସାତଟି ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେହିପରି ଆଜି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
1 ଡିଗ୍ରୀରୁ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯାଇପାରେ, ଯାହାଟା ଇଣ୍ଡିକେସନ୍ ରହୁଛି। 26, 27, 28 ତାପମାନ ରହିବ। 29 ତାରିଖକୁ ତାପମାନ ଛଡ଼ା 29, 30ରେ କମ୍ ହୋଇପାରେ। 1 ତାରିଖରୁ ଆହୁରି ଫର୍ଦର କମ୍ ହେବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସମ୍ଭାବନା ଆଜି, କାଲି, ପରଦିନ କମ୍ ଜାଗାରେ ହେବ। ଆଉ ସିମିଲାର ଟାଇପ୍ ସିଚୁଏସନ୍ ମଧ୍ୟ ଆସନ୍ତାକାଲି ରହିବ। ଆଉ ଆସନ୍ତାକାଲି କି ଦକ୍ଷିଣ ଓଡ଼ିଶା ପଟେ ରହିପାରେ, ତା ପରଦିନ ଉପକୂଳ ପାର୍ଟରେ ରହିପାରେ। କିନ୍ତୁ 29 ତାରିଖରୁ କାଳବୈଶାଖୀର ସିଷ୍ଟମ ଅଧିକ ହେବାର ସମ୍ଭାବନା ଜଣାପଡ଼ୁଛି।